ଅନୁଗୁଳ ଜିଲ୍ଲା ୱେବ୍ ମିଡିଆ ମହାସଂଘ ତରଫରୁ କାର୍ଯ୍ୟରେ ଯୋଗଦାନ କରିଥିବା ନୂତନ ଉପଜିଲ୍ଲାପାଳଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ଅନୁଗୁଳ ଉପଜିଲ୍ଲାପାଳ ଭାବେ ଯୋଗ ଦେଇଥିବା ପ୍ରଶାସନିକ ଅଧିକାରୀ ବୈତୁରା ଦୀପଙ୍କୁ ଅନୁଗୁଳ ଜିଲ୍ଲା ୱେବ୍ ମିଡିଆ ମହାସଂଘ ପକ୍ଷରୁ ତାଙ୍କ କାର୍ଯ୍ୟାଳୟ ପ୍ରକୋଷ୍ଠରେ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ମହାସଂଘର ସଭାପତି ଶଶାଙ୍କ ଶେଖର ସାମଲଙ୍କ ନେତୃତ୍ୱରେ ସଂଘର ଉପଦେଷ୍ଟା ରାକେଶ କୁମାର ସାମଲ, ସମ୍ପାଦକ ବିଭୂତିଭୂଷଣ ପ୍ରଧାନ, କୋଷାଧ୍ୟକ୍ଷ ପ୍ରମାନନ୍ଦ ନାୟକ, କାର୍ଯ୍ୟକାରୀ କୋଷାଧ୍ୟକ୍ଷ ନିହାରଞ୍ଜନ ପଟ୍ଟନାୟକ, ବିଜୟ କୁମାର ଦେ, ସୁଧାକର ସାହୁ, ଦିନେଶ କୁମାର ନାୟକ, ଶଶାଙ୍କ ସାହୁ, ଆଶିଷ କୁମାର ମାଲୁଆ, ଭିକାରୀ ନାୟକ, ମନୋଜ କୁମାର ଦେହୁରୀ, ଜିତେନ କୁମାର ସାହୁ, ରାଜେଶ ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
ଅନୁଗୁଳ ଉପଜିଲ୍ଲାପାଳ ଭାବେ ନିଯୁକ୍ତି ପାଇଥିବା ଆମର ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ ଶ୍ରୀଯୁକ୍ତ ବୈତୁରା ଦୀପ ମହୋଦୟଙ୍କୁ ଆମେ ଅନୁଗୁଳ ୱେବ ମିଡିଆ ୟୁନିୟନ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲୁ। ଏଇଥିରେ ଆମର ସଂଘ ବିଷୟରେ କିଛି ବି ନିର୍ଦ୍ଦିଷ୍ଟ ଦାବି ସାର୍ଙ୍କୁ ମୌଖିକ ହିସାବରେ ଜଣେଇଛୁ। ତତ୍ସହିତ ଆମର ଜିଲ୍ଲାର ବିଭିନ୍ନ ସମସ୍ୟା ଉପରେ ବି ଆଲୋଚନା କରିଛୁ ଏବଂ ସାର୍ଙ୍କ ଦ୍ୱାରା ଯାହା ବି ହେଇପାରିବ ବି ସେ ନିହାତି ସେଗୁଡ଼ାକ କାର୍ଯ୍ୟ କରିବା ପାଇଁ ବି ଆମକୁ ପ୍ରତିଶ୍ରୁତି ବି ଦେଇଛନ୍ତି।
ଜିଲ୍ଲାର ବିଭିନ୍ନ ସମସ୍ୟା ନେଇ ଉପଜିଲ୍ଲାପାଳଙ୍କୁ ଅନୁଗୁଳ ଜିଲ୍ଲା ୱେବ୍ ମିଡିଆ ମହାସଂଘ ପକ୍ଷରୁ ଅବଗତ କରାଯାଇଥିଲା। ଅନୁଗୁଳରୁ ଅଶ୍ୱିନୀ କୁମାର ଦେବତାଙ୍କ report, Awaaz media. Please subscribe Awaaz Media on YouTube.